ଆସିବା ସମ୍ପୂର୍ଣ୍ଣ ଖବରକୁ। ୨ ଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ମହାମହିମ ଏବଂ ତାଙ୍କ ପତ୍ନୀ ମହାପ୍ରଭୁଙ୍କ ଦର୍ଶନ କରିବା ପରେ ଆଜି ପୁରୀ ସ୍ଥିତ ରାଜଭବନରେ ରାତ୍ରୀଯାପନ କରିବେ। ଆସନ୍ତାକାଲି ସକାଳେ ରାଷ୍ଟ୍ରପତି ଗୌଡୀୟ ମିଶନର ପ୍ରତିଷ୍ଠାତା ଶ୍ରୀମଦ୍ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଗୋସ୍ୱାମୀ ପ୍ରଭୁପାଦଙ୍କ ୧୫୦ତମ ଜନ୍ମବାର୍ଷିକୀରେ ଉଦ୍ଘାଟନୀ ଉତ୍ସବରେ ଯୋଗଦେବେ। ଓଡ଼ିଶାରେ ମହାମହିମ ୨ ଦିନିଆ ଗସ୍ତ କାର୍ଯ୍ୟକ୍ରମ, ଶ୍ରୀଜୀଉଙ୍କୁ କଲେ ଦର୍ଶନ। ରାଷ୍ଟ୍ରପତି ରାମନାଥ କୋବିନ୍ଦ ୨ ଦିନିଆ ଓଡ଼ିଶା ଗସ୍ତରେ ଆସି ପହଞ୍ଚିଛନ୍ତି। ବାୟୁସେନାର ସ୍ୱତନ୍ତ୍ର ବିମାନରେ ଆସି ଭୁବନେଶ୍ୱରରେ ପହଞ୍ଚିଥିଲେ ରାଷ୍ଟ୍ରପତି। ବିମାନ ବନ୍ଦରରେ ରାଷ୍ଟ୍ରପତିଙ୍କୁ ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ମୁଖ୍ୟ ଶାସନ ସଚିବ ଓ ପୋଲିସ ଡିଜି ପ୍ରମୁଖ ସ୍ୱାଗତ ଜଣାଇଥିଲେ। ଏହାପରେ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ପୁରୀରେ ପହଞ୍ଚିଥିଲେ ରାଷ୍ଟ୍ରପତି ଏବଂ ତାଙ୍କ ପତ୍ନୀ ସବିତା କୋବିନ୍ଦ। ପୁରୀରେ ତାଳବଣିଆ ହେଲିପ୍ୟାଡ୍ରେ ଓହ୍ଲାଇବା ପରେ ରାଷ୍ଟ୍ରପତି କିଛି ସମୟ ପୁରୀ ରାଜଭବନରେ ବିଶ୍ରାମ ନେଇ ଶ୍ରୀମନ୍ଦିର ଯାଇ ଶ୍ରୀଜୀଉଙ୍କୁ ଦର୍ଶନ କରିଛନ୍ତି। ଶ୍ରୀମନ୍ଦିରରେ ପାଖାପାଖି ୪୫ ମିନିଟ୍ ରହିଥିଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଏହାକୁ ନଜରରେ ରଖି ଅପରାହ୍ନ ୪ଟାରୁ ଶ୍ରୀମନ୍ଦିରରେ ସାଧାରଣ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ପାଇଁ ଦର୍ଶନ ବନ୍ଦ ରଖାଯାଇଥିଲା।
ଚାରି ଠାକୁରଙ୍କୁ ଦର୍ଶନ କରିବା ପରେ ମୋତେ ପରିକ୍ରମା କଲେ। ପରିକ୍ରମା କରିବା ପରେ ମୁକ୍ତି ମଣ୍ଡପ ପାଖରେ ଅଛି, ସେଠି ନମସ୍କାର କରି ବିମଳା ମନ୍ଦିର, ଲକ୍ଷ୍ମୀ ମନ୍ଦିର, ସମସ୍ତ ମନ୍ଦିର ଦର୍ଶନ କରି ତାଙ୍କର କୌଳିକ ପଣ୍ଡାଙ୍କ ଯେଉଁ କହିଥିଲେ ଗୋଟେ ଧ୍ୱଜା ବାନ୍ଧିବା ପାଇଁ, ସେ ଧ୍ୱଜା ବନ୍ଧା ହେଲା। ସେଠି ଧ୍ୱଜା ବାନ୍ଧିବା ପରେ ଧ୍ୱଜାଟା ଆସିବା ପରେ ଗୋଟେ ଧ୍ୱଜା ଆସିଲା, ତାଙ୍କୁ ଦିଆଗଲା, ଯେଉଁଥିରେ ସେ ବହୁତ ଖୁସି ହେଇକିରି ଆଜି ଦ୍ୱିତୀୟ ବାର ପାଇଁ ଯେଉଁ ରାଷ୍ଟ୍ରପତି ଆସିଛନ୍ତି, ଆଜି ପର୍ଯ୍ୟନ୍ତ ଏତେ କେହି ଆସିନାହାନ୍ତି। ସେ ଜଗନ୍ନାଥଙ୍କ ଆଶୀର୍ବାଦ, ଜଗନ୍ନାଥଙ୍କ ପରମ ଭକ୍ତ ହିସାବରେ ସେ ଆଜି ମହାପ୍ରଭୁଙ୍କର ଇଏ ଦର୍ଶନ ପାଇଁ ଆଜି ଆସିଛନ୍ତି।
ଆମେ ଏବଂ ପ୍ରଶାସନିକ ଅଧିକାରୀ ବୃନ୍ଦ ତାଙ୍କୁ ସ୍ୱାଗତ ପୂର୍ବକ ହେଉଛି ଶ୍ରୀମନ୍ଦିର ଭିତରକୁ ପାଛୋଟି ନେଇଥିଲୁ ଏବଂ ଅତି ଆନନ୍ଦର ସହିତ ଆଉ ଅତି ସ୍ନେହର ସହିତ ସିଏ ସେବକମାନଙ୍କ ସହିତ ଏବଂ ମହାପ୍ରଭୁଙ୍କ ପାଖରେ ସେ ଯେଉଁ ପ୍ରକାର ଭାବ ଆଦାନ ପ୍ରଦାନ କରୁଥିଲେ, ଯେଉଁ ପ୍ରକାର ଖୁସି ଥିଲେ, ଯେଉଁ ପ୍ରକାର ବାନା ବନ୍ଧାକୁ ଦେଖିକିରି ତାଙ୍କର ଆନନ୍ଦର ସୀମା ରହିଲାନି।
ଆସନ୍ତାକାଲି ସକାଳେ ରାଷ୍ଟ୍ରପତି ଗୌଡୀୟ ମିଶନର ପ୍ରତିଷ୍ଠାତା ଶ୍ରୀମଦ୍ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଗୋସ୍ୱାମୀ ପ୍ରଭୁପାଦଙ୍କ ୧୫୦ତମ ଜନ୍ମବାର୍ଷିକୀର ଉଦ୍ଘାଟନ ଉତ୍ସବରେ ଯୋଗଦେବେ। ଏହାପରେ ଶରଧାବାଲିରୁ ପୁରୀ ହେଲିପ୍ୟାଡ୍ ଅଭିମୁଖେ ଦିନ 12ଟା 15ରେ ବାହାରିବେ। 12ଟା 45ରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। ସେଠାରୁ 12ଟା 55ରେ ସ୍ୱତନ୍ତ୍ର ବିମାନରେ ବିଶାଖାପାଟଣା ଯିବେ।
ସପରିବାର ଆସି ଭଲ ଭାବରେ ଗର୍ଭଗୃହକୁ ଯାଇଥିଲେ ଏବଂ ମନ୍ଦିରକୁ ଯାଇଥିଲେ, ଦର୍ଶନ କରିଥିଲେ ଏବଂ ପ୍ରଭୁଙ୍କୁ କହିଥିଲେ ଯେ ଭାରତବର୍ଷକୁ ସୁରକ୍ଷାର, ଭାରତବର୍ଷ ସମସ୍ତେ ମଙ୍ଗଳ ରୁହନ୍ତୁ, ଏହା ସମସ୍ତେ କହିକିରି ସେ ଆସିଥିଲେ। ଏବଂ ତାପରେ ଯାହା ଆମର ସ୍ଥିରୀକୃତ ହେଇଥିଲା ଯେଉଁ ଉପଢୌକନ ଏବଂ ସ୍ୱସ୍ତିବାଚନ ଦେବା ପାଇଁ ସେଇ ଅନୁସାରେ ପୂଜାପଣ୍ଡା ନିଯୋଗ ମଧ୍ୟ ଦେଇଥିଲେ।
ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ ୪୦ ପ୍ଲାଟୁନ୍ ଫୋର୍ସ ଏବଂ ୨୦୦ ଅଧିକାରୀଙ୍କୁ ନିୟୋଜିତ କରାଯାଇଛି। ହେଲିପ୍ୟାଡ୍ଠାରୁ ଆରମ୍ଭ କରି ବଡ଼ଦାଣ୍ଡ, ଶ୍ରୀମନ୍ଦିର ପର୍ଯ୍ୟନ୍ତ ବ୍ୟାରିକେଡିଂ କରାଯାଇଥିଲା। ସେପଟେ ପୁରୀରେ ବୋମା ନିଷ୍କ୍ରିୟକାରୀ ସ୍କ୍ୱାଡ୍, ଆଣ୍ଟି ସାବୋଟେଜ୍ ଟିମ୍ ସଭାସ୍ଥଳରେ ଯାଞ୍ଚ କରିଛନ୍ତି। ଭୁବନେଶ୍ୱରରୁ ସରୋଜ ବେହେରା ଏବଂ ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ଜି ମିଡିଆ।